ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ବେଶ୍ ଧୁମଧାମରେ ସାରା ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଯାଇଛି। ନୂଆଖାଇର ଏହି ଶୁଭ ଦିନରେ ସ୍ଥାନୀୟ ବିନିକା ବ୍ଲକର ଚରଦା ପଞ୍ଚାୟତର ଫୁଳମୁଠି ଗ୍ରାମରେ ନୂଆଖାଇ ଉପଲକ୍ଷେ ଏକ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 22 ବର୍ଷ ହେଲା ଆଜାଦ ୟୁଥ୍ କ୍ଲବ ତରଫରୁ ଏହି ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଥିବା ସ୍ଥଳେ ଗତ 2 ବର୍ଷ ହେବ କରୋନା ମହାମାରୀ କାରଣରୁ ଏହା ବନ୍ଦ ଥିଲା। ଏହି ବର୍ଷ କିନ୍ତୁ ଧୁମଧାମରେ ଏହା ପାଳନ କରାଯାଇଛି। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବୃନ୍ଦାବତୀ ନାୟକଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ସଭ୍ୟ ପ୍ରମିଳା କଲାତ, ଭୀମସେନା ସାହୁ, ଦ୍ୱାରିକାନାଥ ସାହୁ, ମାନସ ବେହେରା, ସୁଧାଂଶୁ ଶେଖର ଦାସ ଏବଂ ବିନିକା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟଙ୍କୁ ଅତିଥି କରାଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ଓ ଗୀତ ପରିବେଷଣ କରାଯାଇଥିଲା।
ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଇଁ ଶ୍ରୀମତୀ ବୃନ୍ଦାବତୀ ନାୟକ। ଆଉ ଆମର୍ ପଞ୍ଚାୟତର ଫୁଲମୁଠି ଗାଁରେ ଏଇଟା ନୂଆଖାଇ ଭେଟଘାଟ 22 ବରଷ ହେଲାନ ଚାଲୁ ରଖିଛନ୍। ଗତ 2 ବରଷ ହେଲାନ ନୂଆଖାଇ କରୋନା ଲାଗି ବୋଲିକିରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟା ନାଇଁ ହେଇପାରିଥାଇ। ଆଜି 2 ବରଷ ପରେ ଯେତେବେଲେ ହେଇଛେ, ସମସ୍ତଙ୍କର ମନରେ ଗୋଟେ ଖୁସି ହୋଇଛେ। ଆର୍ ଏଇ ନୂଆଖାଇ ଭେଟଘାଟ ଲାଗି ସମସ୍ତେ ଏକଜୁଟ ହେଇକିରି, ସମସ୍ତେ ମିଳିମିଶିକିରି ଗୋଟେ ବନ୍ଧୁ ମିଲନର ସୁଯୋଗ ପାଇପାରବାର୍ ଲାଗି ମୁଇଁ ବହୁତ ଖୁସି ଅଛେ।
ନୂଆଖାଇ ଭେଟଘାଟ ଆମର୍ ଫୁଲମୁଠି ଗାଁରେ 22 ବର୍ଷ ହେଲା, ଯେନ୍ଟାକି ଆଗରୁ କରୋନାର ଲାଗି 2 ବର୍ଷ ଲାଗି ବନ୍ଦ ହେଇଯାଇଥିଲା। ଆଜି ସେ ନୂଆଖାଇ ପ୍ରୋଗ୍ରାମ୍ ପୁଣି ଥରେ ଆରମ୍ଭ ହେଇଛେ, ଯେନ୍ଟାକି ଆମର୍ ଗାଁର ଗୌରବ ଏ ସେଟା। ଆର୍ ସେଥିର୍ଲାଗି ଆଜି ଆମର୍ ଗାଁର ସମସ୍ତେ ବି ବହୁତ ଖୁସି ଅଛନ୍। ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଗୋଟେ ପ୍ରୋଗ୍ରାମ୍ ବନେଇଛନ୍। ସେ ପ୍ରୋଗ୍ରାମ୍ରେ ଛୁଆମାନେ ବି ବହୁତ ଖୁସି ଅଛନ୍, ଗାଁରେ ବି ବହୁତ ଖୁସି ଅଛନ୍। ଆଉ ମୁଇଁ ବି ବହୁତ ଖୁସି ଅଛେ ଯେ ଆଜି ମୋର୍ ଯେନ୍ ଷ୍ଟେଜ୍ରେ ମୁଇଁ ନିଜେ ପାର୍ଟିସିପେଟ୍ କରି ଆସୁଥିଲି, ଆଜି ସେଇ ଷ୍ଟେଜ୍ରେ ମୁଇଁ ଗୋଟେ ଅତିଥି ହେଇକରି ଥିଲି। ସେଥିର୍ଲାଗି ବି ମୁଇଁ ବହୁତ ବହୁତ ଖୁସି ଏ।
ମୋତେ ଦର୍ଶକମାନଙ୍କର ଆଗରେ ନାଚବା ଲାଗି ବହୁତ ଭଲ ଲାଗଲା ଆଉ ସମସ୍ତେ ବହୁତ ଖୁସି ହେଲେ ମୋ ଡ୍ୟାନ୍ସ ଲାଗି। ଆଉ ମୁଇଁ ଡ୍ୟାନ୍ସଟା ମୁଇଁ ଘରେ ଶିଖିଥିଲି। ଆଉ ମୋର୍ ନାଁ ସାଇସ୍ମିତା ମିଶ୍ର।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.